ᱦᱟᱭ, ᱥᱟᱱᱟᱢ ᱠᱚᱜᱮ ᱡᱚᱦᱟᱨ᱾ ᱟᱹᱞᱤᱧ ᱥᱩᱢᱤᱛ ᱴᱩᱰᱩ᱾ ᱛᱮᱦᱮᱧ ᱯᱷᱟᱥᱴ ᱵᱞᱚᱜ ᱵᱷᱤᱰᱤᱭᱳ ᱞᱤᱧ ᱵᱮᱱᱟᱣᱮᱫᱼᱟ, ᱦᱮᱸ ᱥᱮ᱾ ᱟᱨ ᱛᱮᱦᱮᱧ ᱫᱚ 14 ᱮᱯᱨᱤᱞ ᱠᱟᱱᱟ, ᱡᱟᱦᱟᱸ ᱠᱤ ᱰᱟᱠᱛᱟᱨ ᱵᱤ ᱟᱨ ᱟᱢᱵᱮᱫᱠᱚᱨᱟᱜ ᱡᱟᱱᱟᱢ ᱢᱟᱦᱟ᱾ ᱚᱱᱟᱜᱮ ᱱᱚᱰᱮ ᱳᱰᱤᱥᱟ ᱨᱮᱱᱟᱜ ᱥᱩᱱᱟᱵᱮᱲᱟ ᱡᱟᱭᱜᱟ ᱨᱮ ᱟᱹᱰᱤ ᱨᱟᱹᱥᱠᱟᱹ ᱜᱮᱞᱮ ᱢᱟᱱᱟᱣᱮᱫᱼᱟ᱾ ᱟᱨ ᱱᱚᱜᱼᱚᱭ ᱵᱚᱱ ᱧᱮᱞᱟ, ᱟᱞᱮ ᱦᱮᱡ ᱟᱠᱟᱱᱟᱞᱮ ᱱᱚᱰᱮ, ᱦᱮᱸ ᱥᱮ᱾ ᱟᱹᱞᱤᱧ ᱫᱮᱠᱷᱟᱣ ᱟᱯᱮ ᱠᱟᱱᱟ, ᱦᱮᱸ ᱥᱮ᱾ ᱱᱚᱜᱼᱚᱭ ᱱᱟᱦᱟᱜ ᱵᱚᱞᱚᱭᱮᱱᱟᱞᱮ, ᱱᱚᱣᱟ ᱫᱚ ᱦᱚᱞ ᱠᱟᱱᱟ᱾ ᱦᱮᱸ ᱥᱮ᱾ ᱠᱤᱛᱟᱵ ᱠᱚᱠᱚ ᱟᱹᱜᱩ ᱟᱠᱟᱫᱼᱟ, ᱰᱟᱠᱛᱟᱨ ᱵᱤ ᱟᱨ ᱟᱢᱵᱮᱫᱠᱚᱨᱟᱜ ᱠᱤᱛᱟᱵ ᱠᱚ ᱱᱚᱰᱮ ᱵᱚᱱ ᱧᱮᱞ ᱫᱟᱲᱮᱭᱟᱜ ᱠᱟᱱᱟ᱾ ᱱᱚᱜᱼᱚᱭ ᱠᱤᱛᱟᱵ ᱠᱚᱵᱚᱱ ᱧᱮᱞᱮᱫᱼᱟ, ᱱᱚᱣᱟ ᱫᱚ ᱵᱟᱵᱟ ᱥᱟᱦᱮᱵᱟᱜ ᱠᱤᱛᱟᱵ ᱠᱚ᱾ ᱟᱨ ᱱᱚᱜᱼᱚᱭ ᱟᱹᱠᱷᱨᱤᱧᱮᱫᱼᱟᱭ ᱱᱚᱣᱟ ᱠᱤᱛᱟᱵ᱾ ᱟᱹᱰᱤᱜᱟᱱ ᱠᱤᱛᱟᱵ ᱢᱮᱱᱟᱜᱼᱟ ᱱᱚᱰᱮ, ᱡᱟᱦᱟᱸ ᱞᱮᱠᱟᱱᱟᱜ ᱯᱟᱲᱦᱟᱣ ᱥᱟᱱᱟ ᱵᱮᱱᱟ, ᱱᱚᱣᱟ ᱠᱚᱵᱚᱱ ᱯᱟᱲᱦᱟᱣ ᱫᱟᱲᱮᱭᱟᱜᱼᱟ᱾ ᱦᱮᱸ ᱥᱮ᱾ ᱟᱨ ᱱᱚᱜᱼᱚᱭ ᱵᱟᱵᱟ ᱥᱟᱦᱮᱵ ᱚᱱᱟ ᱠᱤᱛᱟᱵ ᱠᱚ ᱡᱟᱦᱟᱸ ᱛᱤᱱᱟᱹᱜ ᱢᱮᱱᱟᱜ ᱟᱠᱟᱫ᱾ ᱟᱨ ᱱᱚᱜᱼᱚᱭ ᱜᱳᱛᱚᱢ ᱵᱩᱫᱷᱟᱜ ᱵᱮᱱᱟᱣ ᱟᱠᱟᱱᱟ ᱪᱤᱛᱨᱚ᱾ ᱱᱚᱣᱟ ᱫᱚ ᱥᱯᱨᱮ ᱯᱮᱱᱴᱤᱝ ᱛᱮᱜᱮ ᱵᱮᱱᱟᱣ ᱟᱠᱟᱱᱟ᱾ ᱟᱹᱰᱤ ᱪᱮᱦᱨᱟ ᱧᱮᱞᱚᱜ ᱠᱟᱱᱟ᱾ ᱱᱚᱣᱟ ᱵᱮᱱ ᱧᱮᱞ ᱫᱟᱲᱮᱭᱟᱜ ᱠᱟᱱᱟ᱾ ᱱᱚᱜᱼᱚᱭ ᱫᱩᱣᱟᱹᱨ ᱤᱭᱟᱹ ᱨᱮ᱾ ᱟᱨ ᱱᱚᱜᱼᱚᱭ ᱦᱚᱞ ᱵᱷᱤᱛᱨᱤ ᱵᱚᱞᱚᱱ ᱠᱟᱱᱟ ᱱᱟᱦᱟᱜ᱾ ᱦᱚᱞ ᱱᱟᱦᱟᱜ ᱞᱤᱧ ᱵᱚᱞᱚᱭᱮᱱᱟ᱾ ᱦᱮᱸ ᱥᱮ, ᱱᱚᱜᱼᱚᱭ ᱛᱚᱨᱟ ᱦᱚᱞ᱾ ᱱᱚᱰᱮ ᱯᱨᱳᱜᱨᱟᱢ ᱦᱩᱭᱩᱜ ᱠᱟᱱᱟ᱾ ᱱᱚᱣᱟ ᱵᱚᱱ ᱧᱮᱞᱮᱜᱼᱟ, ᱦᱮᱡ ᱡᱟᱨᱣᱟ ᱟᱠᱟᱱᱟ ᱠᱚ, ᱟᱨ ᱠᱤᱪᱷᱩ ᱜᱷᱟᱹᱲᱤᱡ ᱯᱚᱨᱮ ᱱᱟᱦᱟᱜ ᱠᱚ ᱟᱨᱚ ᱠᱚ ᱡᱟᱨᱣᱟᱜᱼᱟ᱾
ଆଜି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ବର୍ତ୍ତମାନ ଆଜିର ନେକ୍ସଟ କାର୍ଯ୍ୟକ୍ରମ ପାଇଁ ମୁଁ ଆମର ଜେନେରାଲ ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟଙ୍କୁ ଅନୁରୋଧ କରିବି। ଆମ ଚିଫ୍ ଗେଷ୍ଟ ହିସାବରେ ଯିଏ ଅଛନ୍ତି ଏମ୍ ସି ବେହେରା ସାର୍, AG planning engine division, ଏବଂ ଗେଷ୍ଟ ଅଫ୍ ଅନର ହିସାବରେ ଶ୍ରୀ ମୋହନଲାଲ sir, Chief Manager Planning Manufacturing Suthati ଏବଂ ଡକ୍ଟର ରାଜକିଶୋର ନାୟକ, ମେଡିକାଲ ସୁପରିଟେଣ୍ଡେଣ୍ଟ ଅଫିସର, ଏବଂ ଚିଫ୍ ସ୍ପିକର ଭାବରେ ଆମ ଗହଣରେ ଆଜି ଅଛନ୍ତି ଶ୍ରୀ କପିଳ ଖେମୁଣ୍ଡ sir, Assistant Professor, Department Head Sociology.
ଧନ୍ୟବାଦ ମନୋଜ ଭାଇ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା ଆଉ ସପ୍ରେମ ଜୟ ଭୀମ।
ଜୟ ଭୀମ।
ଆଜି ସାରା ବିଶ୍ୱ ବାବା ସାହେବଙ୍କର 130ତମ ଜନ୍ମବାର୍ଷିକ ବହୁତ ଧୁମଧାମରେ ପାଳନ କରୁଛି। ଆଜି ଦେଖିବା ପାଇଁ ଗଲେ ସାରା ଭାରତରେ 6 ଲାଖରୁ ଅଧିକ ସଂଗଠନ ଅଛି, ଯେଉଁଗୁଡ଼ିକ ଆଜି ବାବା ସାହେବଙ୍କର ଜନ୍ମ ଜୟନ୍ତୀକୁ ଛୋଟ ବଡ଼ କିମ୍ବା ଧୁମଧାମରେ ପାଳନ କରୁଛନ୍ତି। ଏହି ଜନ୍ମ ଜୟନ୍ତୀ ପାଳନ କରିବା ଉପରେ SC ST association ଯେଉଁ ପ୍ରତିବର୍ଷ ମହା ଆଡ଼ମ୍ବରରେ ପାଳନ କରିଥାଏ, ତାହାର ଉଦ୍ଦେଶ୍ୟ ଥାଏ, ତାହାର କିଛି ନିହିତ ଉଦ୍ଦେଶ୍ୟ ଅଛି, ନା କି ବାବା ସାହେବଙ୍କର ଏ 14 ତାରିଖ ଦିନ ହିଁ ଆମେ ତାଙ୍କୁ ଷ୍ଟାଚୁ କରିବା, ବାବା ସାହେବଙ୍କର ଜୟଗାନ କରିବା ଆଉ ନେକ୍ସଟ ଦିନ ନେକ୍ସଟ 14 ତାରିଖ ଅପେକ୍ଷା କରିବା। ଆଜି ବାବା ସାହେବଙ୍କର ପ୍ରତିମୂର୍ତ୍ତି ସାରା ବିଶ୍ୱରେ ଅଛି, କିନ୍ତୁ ବାବା ସାହେବଙ୍କ ବିଚାରଧାରା ଯାଇପାରୁନି, ବାବା ସାହେବଙ୍କ ଅଧୁରା ସ୍ୱପ୍ନ ବି ପୂର୍ଣ୍ଣ ହୋଇପାରୁନି। ବାବା ସାହେବ ଏକଥା କହିଥିଲେ, ଯୋଉ ସମାଜର 10 ଡକ୍ଟର, 11 ଇଞ୍ଜିନିୟର ଆଉ 12 ଲୟର ଥିବେ, ସେ ସମାଜକୁ କେହି ଆଖି ଉଠେଇ ଦେଖିପାରିବେନି। ଆଜି ଆମ ସମାଜରେ ଆପଣ ଦେଖିବେ ହଜାର ହଜାର doctor, engineer, lawyer, architecture, scientist, MP, MLA ଅଛନ୍ତି, କିନ୍ତୁ ଆମର ଯୋଉ ସ୍ୱାଧୀନତା ପରେ ବି 70 ବର୍ଷ ହେଲା ପରେ ବି ଆମର ଯୋଉ ମୌଳିକ ସମସ୍ୟା ତାର ସମାଧାନ ହେଇପାରିନି। ତ ଏ ସମସ୍ୟା ଉପର ଗୁଡ଼ିକ କାରଣ ଗୁଡ଼ା କଣ?
ଆମେ ଜାଣିଥିବା, ସମସ୍ତେ କୁହନ୍ତି ଆଜି ସମାଜରେ ବେରୋଜଗାରୀ ଅଛି, ପଠେଇବା ଆଉ ତାର ଚର୍ଚ୍ଚା ପରିଚର୍ଚ୍ଚା କରିବା ପାଇଁ ଆମେ ହିଁ ଏଇ ଷ୍ଟେଜଟାକୁ ରଖିଥାଉ, ନା କି ମାନେ ଧୁମଧାମରେ ଜୟନ୍ତୀ କରିବାର ଉଦ୍ଦେଶ୍ୟ ନାହିଁ। କାହିଁକି ବାବା ସାହେବ ବଞ୍ଚିଥିବା ସମୟରେ ହିଁ ତାଙ୍କର ଷ୍ଟାଚୁ ଲାଗିଥିଲା ଆଉ ବାବା ସାହେବଙ୍କର ଜୟ ଭୀମ ନାରା ସେତେବେଳୁ ହିଁ ନାରା ସାରା ଭାରତରେ କମ୍ପୁଥିଲା। ବାବା ସାହେବ ସେତେବେଳେ ବି ମନା କରୁଥିଲେ କି ମୋ ନାରା କରନି, ମୋର ଅଧୁରା କାମ ମୁଁ କଣ ଛାଡ଼ି ଯାଇଛି ଆଉ କରିବା ପାଇଁ ଚାହୁଁଛି, ତାହାକୁ ପୂର୍ଣ୍ଣ କର। ତ ଆଜି ଆସୋସିଏସନ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏଇ କୋଭିଡ ସିଚୁଏସନରେ ବି ଏଇ ବାବା ସାହେବଙ୍କ ଯୋଉ ବିଚାରଧାରାକୁ କେମିତି ଜନମାନସରେ ସ୍ପ୍ରେଡ।